ନା, ତମେ ଏମିତି କାଁ ହଉଛ?
ମୋ ମା ମତେ କିଛି କହିବନି।
ତମେ ଏମିତି କାଁ ହଉଛ? ରାମଦେବ ବାବା, ତମେ ଏମିତି କାଁ ହଉଛ? Hi, good morning, welcome back to my YouTube channel Satyakrishna Vlogs। ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଷ୍ଟାର୍ଟ କରୁଛି। ଆଜି ହେଉଛି କ'ଣ, ଡଙ୍ଗା ଭସା ପୂର୍ଣ୍ଣିମା। ତ ସମସ୍ତେ ପ୍ରିପାରେସନ୍ରେ ଅଛନ୍ତି। ଏବେ ହେଇଛି ମାତ୍ର ରାତି 4ଟା, ରାତି ଅଛି ବହୁତ। ଆମେ ଏବେ ଯିବୁ ନଈକୁ ବୋଇତ ମେଲାଣ କରିବା ପାଇଁ। ତ ଚାଲନ୍ତୁ ଯିବା, ଏନ୍ଜୟ କରିବା। ଆଉ ଗୋଟେ ଗାମୁଛା ଧରିକି ବୁଲୁଛି ଇଏ ଗେଲୁଆ। ସବୁ ଆଜି ରାତିରୁ ଉଠି ଉଠି ପଡୁଛନ୍ତି। ପାଠ ପଢ଼ା ଯେଉଁଦିନ ଥିବ ସେଦିନ ଲେଟ୍, କିନ୍ତୁ ଆଜି ଡଙ୍ଗା ଭସା, ନଈରେ ଗାଧୁଆ ହବ, ତ ସେଥିପାଇଁ ଜଲ୍ଦି ଜଲ୍ଦି ଉଠି ପଡୁଛନ୍ତି। ତ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ ସାଙ୍ଗମାନେ, ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଗେଲୁଆ ଚାଲିଛି ଆଗର ଦିଟା ଡଙ୍ଗା ଧରି। କ'ଣ ତୁ ଦିଟା ଡଙ୍ଗା ଭସେଇବୁ? ହୁଁ।
ହଁ।
ଏଠି ରାମଦେବ ବାବା ଥରଥର ହଉଛନ୍ତି, ଥରଥର। କି ହାଲ, ତମେ ଥରୁଛ କାହିଁକି ଏମିତି?
ଥରୁଛି ତ ଅର୍ଥଟା ସୂଚେଇ ଦେଲା ନଈରେ ଗାଧେଇବି।
ଶୀତ ଲାଗୁଛି?
ସେ ନଈରେ।
ଆଜି ତ ଜମା ଶୀତ ନୁହେଁ।
ଶୀତ ତ ଲାଗୁନି। ଡଙ୍ଗାରେ ମୁଣ୍ଡ ବାନ୍ତି ହେଉଛି। ଥରୁଛି।
ଦେଇ କଦଳୀ ଖସି ପଡ଼ିବ, ଅଭଦ୍ର।
ଖସିଲା ନା, ଖଣ୍ଡ କଦଳୀ ଖସି ପଡ଼ିବ।
ଏଇଠି ବା।
ଏଇ ବା ଗାଧା ଯିବ, ଚୁଲ ଆଣିଛି। ହଁ।
ଆମେ ଚାଲିଲୁ ନଈ ପାଖକୁ। ଫାଇନାଲି ଆସି ସାଙ୍ଗ ନଈ ପାଖରେ ଆସି ପହଞ୍ଚିଗନୁ। ରାମଦେବ ବାବା ନଈ କୂଳରେ ଛିଡ଼ା ହେଇଛନ୍ତି, ଦେଖନ୍ତୁ। ଅନ୍ଧାରର କିଛି ଦେଖା ହଉନି ନଈ ପାଣି, ଆଉ ଆମେ ଖାଲି ଟୁବୁ ଟୁବୁ ହବା। ଆଉ ଭାଇ, ଇଏ କ'ଣ? ନା, ତମେ ଏମିତି କାଁ ହଉଛ?
ମୋ ମା ମତେ କିଛି କହିବନି।
ତମେ ଏମିତି କାଁ ହଉଛ? ରାମଦେବ ବାବା, ତମେ ଏମିତି କାଁ ହଉଛ? ଭାଲୋ।
ଗୋଡ଼ ଗଳିଯିବ।
ଗୁଡ଼ କାଇଁ ଗଳିବ? ପଥର ପଡ଼ିଯିବା। ଏ ଅଭଦ୍ର। ଏଇଟା।
ବୁଢା ଏଠି ବାଟ ପାଇବନି।
ଗୋଟେ ଡଙ୍ଗା ପଳେଇଲା ସାଙ୍ଗମାନେ, ଦେଖନ୍ତୁ।
ତତେ ଟିକେ ଦେମି, ତୋରି ଉପରେ ଦେମି, ଉପରେ।
ଏଗୁଡ଼ା କଣ ବୁଡୁଛ ଉଠୁଛ ତମେ ଏମିତି କନ କନ ହଉଛ? ଏଇ ଧୂଆଁ ବାହାରୁଛି ଭାଇଆ, ତୋ ଦେହରୁ ଧୂଆଁ ବାହାରୁଛି। ଏଇ ବା ଧୂଆଁ ବାହାରୁଛି, ଧୂଆଁ ଧୂଆଁ ଧୂଆଁ।
ଧୂଆଁ ବାହାରିଲା କି ହେଲା? ଏଟା ଥଣ୍ଡା ଲାଗୁଛି।
ନା, ଗୁଡ଼ ଖସି ହଉଛି ବେ।
ପାଗଲ, ଗୋଡ଼ ଖସିବ।
ରଙ୍ଗ ଦେଖା ନା, ଏଇଠି ଗୋଟେ ଖାଲ ଅଛି। ଏଇଟା ଗାଧୁଆ ତମ ଦି ଜଣଙ୍କର। ଏଇଟା ତା ମାଇଚାଟେ।
ମାନେ ଗାଧେଇକି ଆସିଗଲୁ, ଏବେ ଡଙ୍ଗା ଭସେଇତେ ଯିବୁ ନଈକୁ, ପୁଣି ଆଉ ଥରେ ଡଙ୍ଗା ନେଇକି ଯିବୁ। ଆଉ ଦେଖନ୍ତୁ ସାଙ୍ଗମାନେ, କେତେ ଡଙ୍ଗା ଭାସି ଭାସି ଚାଲିଛି। ମୁଁ ଏଠି ରାସ୍ତା ଉପରେ ଛିଡ଼ା ହେଇଛି। ସେମାନେ ସବୁ ଭସେଇକି ଆସିଲା ପରେ ମୁଁ ଆସିବି। ହଁ, ସେ ଭାଙ୍ଗି ଯାଉ, ଆଉ ତୋର ବା ଅଛି, ସେଠି ରଖିଦେବା।
ସେଟା ଯିବନି।
ହଁ, ଯିବ।
ଯିବନି, ତୁ ଦେଖିବୁ। ଏଟା ଆଉ ଯିବ ନା, ଏଇ ଡଙ୍ଗା ଯିବ ଭାଇ, ବେଶୀ ସ୍ପିଡ ଏଇ ଡଙ୍ଗା। ଏଇ ଡଙ୍ଗା ସେ ବସେଇ ପାରୁନାହାନ୍ତି ବୋଲି।
ନା ବା, ଏଇ ଠିଆ ହେଇଛି।
ପାଣି କି ହଲାଉଛନ୍ତି, ନଉଟି ପଡିବ।
ନା ନା, ଟିକେ ତାକୁ ଇଏ କରିଦିଅ, ଧୀରେ ଧୀରେ ପେଲି ଦିଅ।
ନା ନା, କି ହବ?
ଆକା
ସବୁ ଆଳ ଆଉଛି।
କଣ ଆଳ?
ସେଠି ଯୋଉ ପାଣିଟା।
ଗେଲୁ, ଆକା ମା ବଇ ଘର।
ତୁ କହୁନୁ, ସେ ଶୁଣିବ।
ଆକା ମା ବୋଇ ପାନ ଗୁଆ ଥୋଇ, ମାସକ ଧର୍ମ ତୋର, ଦିନକ ଧର୍ମ ମୋର। ବସେଇ ଦେ ଡଙ୍ଗାକୁ, ପଳେଇଲା ଗେଲୁ ଡଙ୍ଗା।
ପଥର ପୁରା।
ନେଉଳର ଏବେ ଆଉ ଗୋଟେ ଡଙ୍ଗା ଭାଙ୍ଗିକି ଚୁନା ହେଇଛି, ପଡିଗଲା ସେ।
ସବୁଠୁ ସ୍ପିଡ ଯିବ, ଟିକେ ସାଇଡ ଚାଲିଯିବ ଡେର।
ସେଥିପାଇଁ?
ଦେଖ, ମୋର ଯାଇ କୋଉଠି ଧଇଲାଣି। ଉଠ ଉଠ।
ଦେଖା ନା, ପାଣି ଇଏ ଅଛି ଯା।
ଏଇ ଗଣସାର ମୋର ସେମ ଚାଲିଛି, ଚୁମି ନେଲା ଆମ ପଛ।
ଦେଖା।
ହଁ, ଆଣିଛି।
ଏଇ ଏଇ ଏଇ, ଭଲି ବସା ନା ଯିବନି।
ଭଲି ଭସଉନୁ ବେ।
ଏଟା ମାଧିଆଡେ।
ହଁ, ତାକୁ ଟିକେ ପେଲିବୁ ନା।
ବାସ୍, ସେଇ ସେଇ ସେଇ, ହଁ ସେଇ, ଏଇଟା ମାଧିଆଡେ।
ନେଉଳ, କ'ଣ ଡଙ୍ଗା ଭସଉଛୁ ନା ତୁ ଭସୁଛୁ?
ସାଙ୍ଗମାନେ, ଦେଖନ୍ତୁ, ଆମର ଭାଉଜ ଡଙ୍ଗା ଭସଉଛନ୍ତି। ଯଦି ପାରୁଛ ତମେ ଲାଇକ୍, ସେୟାର, ସବସ୍କ୍ରାଇବ, ବେଲ୍ ଆଇକନକୁ ବି ଦବ। ତାପରେ ହେଣିକି
ପଳେଇଲା ଡଙ୍ଗା।
ପଇସା ଯଦି ସେଇଟା ପାଇଲେ ତମେ ଗୋଟେ କୁରକୁରି ଖାଇବା କି? ସବୁଠୁ ଏଇ ଯୋଉ ମନ୍ଦିର ଡଙ୍ଗାଟା ଆଗରୁ।
ଦେଖନ୍ତୁ ସାଙ୍ଗମାନେ, ଡଙ୍ଗା ଯାଇକି କେତେ ଦୂର ପହଞ୍ଚିଲାଣି। ଭଲ ଲାଗେ ମୁମେଣ୍ଟ ସବୁ ଦେଖିବା ପାଇଁ।
ମୋ ସାଙ୍ଗ ସେ ଯୋଉ ଚାଲିଛି।
ଅତି ସୁନ୍ଦର। ସାଙ୍ଗମାନେ, ଫାଇନାଲି ଡଙ୍ଗା ଭସା ସରିଗଲା। ଏବେ ଆମେ ଘରକୁ ଯିବା, ମୁର୍ଜ ପକେଇବା। ତ ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି। ସାଙ୍ଗମାନେ, ମୁଁ ଆସିକି ନଈ ପାଖରେ ଏବେ ରେଡ଼ି ପୁରା। ଦେଖନ୍ତୁ ସାଙ୍ଗମାନେ, ଆମ ଠାକୁର ବି ଆଜି ପୂଜା ହେଇସାରିଲେଣି ସକାଳ 5ଟା ବେଳୁ। କାହିଁକି ନା ଆଜି ହୁଏତ ପଞ୍ଚକ ପୂର୍ଣ୍ଣିମା ହେଇଥାଇପାରେ, କିନ୍ତୁ ଆଜି ଯେହେତୁ ଗହରଣ ଲାଗୁଛି, ଚନ୍ଦ୍ରଗ୍ରହଣ, ତ ସେଥିପାଇଁ ସକାଳ 5ଟାରୁ ଠାକୁରଙ୍କୁ ପୂଜା କରାଯିବ। ତ ଆମେ ଏବେ ବାହାରିଛୁ ମନ୍ଦିର। ମନ୍ଦିର ବନ୍ଦ ହେଇଯିବ, ସେଥିପାଇଁ ବଡ଼ ମା କହୁଛନ୍ତି ଜଲ୍ଦି ଯାଇତେ। ଆଉ ତ ଚାଲନ୍ତୁ ଯିବା, ମନ୍ଦିର ଦେଖିବା। ଆମେ ଫାଇନାଲି ଆସି ପହଞ୍ଚିଗଲୁ ଶିବ ମନ୍ଦିର ପାଖରେ। ଟାଇମ୍ ହେଲାଣି 5:30 ପରେ, ତ ସେଥିପାଇଁ।
ପଇସା ଭୋଗ ଡଲା ନେଇକି ରଖିଦେଇଥିବ ମୁଁ ତମର ଆଜି।
ଦେଖନ୍ତୁ ସାଙ୍ଗମାନେ, ମନ୍ଦିର ପୂଜା ସରିଲାଣି।
ବିଶ୍ରାୟ ନରକାନ୍ନବତରଣାୟ ଜ୍ଞାନାୟ କରୁଣାମୟ ସାଗରାୟ କର୍ପୂରକୁଣ୍ଡଧବଳେ ଧରାୟ ଦାରିଦ୍ର୍ୟ ଦୁଃଖନାୟ ନମଃ ଶିବାୟ ଆୟ।
ବେଲପତ୍ର ଦିଅ। ସାଙ୍ଗମାନେ, ଇଏ ହେଉଛି ଆମ ଶିବ ମନ୍ଦିରର ପୋଖରୀ। ଦେଖନ୍ତୁ ସାଙ୍ଗମାନେ, ପାହାଚ ହେଇଛି, କେତେ ସୁନ୍ଦର ହେଇଛି, ବହୁତ ସୁନ୍ଦର ହେଇଛି। ଏଠି ଡଙ୍ଗା ବି ଭସା ହେଇଛି। ୱାଓ, କେତେ ସୁନ୍ଦର ଦେଖାଯାଉଛି ସେ ଡଙ୍ଗାଟା। ସାଙ୍ଗମାନେ ଦେଖନ୍ତୁ, ମସ୍ତ ଲାଗୁଛି ସେ ଡଙ୍ଗାଟା, ଭଲ ହେଇଛି ଡଙ୍ଗାଟା। ସାଙ୍ଗମାନେ, ଶିବ ମନ୍ଦିର ପାଖର ଫାଇନାଲି ନେଇକି ଆସିଥିଲୁ ମୁରୁଜ। ମୁରୁଜ ପକା ଚାଲିଛି। ସାଙ୍ଗମାନେ, ଫାଇନାଲି ଏଠି ଝୁଟି, ଏଠି ମୁରୁଜ ପକା ସରିଗଲା। ଏବେ ଯିବା ହନୁମାନ ମନ୍ଦିର। ହନୁମାନ ମନ୍ଦିର ପାଖରେ ସେଠି ମୁରୁଜ ପଡ଼ିବ। ତାପରେ ଯିବା ଆମ ଘରେ ମୁରୁଜ ପକାଇବା। ଚାଲନ୍ତୁ ଯିବା, ଆଜିର ଦିନଟିକୁ ଏନ୍ଜୟ କରିବା। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ଆମ ହନୁମାନ ମନ୍ଦିର। ଏଠି ମୁରୁଜ ପକେଇ ସାରିଛନ୍ତି ସମସ୍ତେ। ଦେଖିବା କେତେ ସୁନ୍ଦର ପକେଇଛନ୍ତି। ଏଠି, ଏଠି, ଏଠି ଆଉ ଏଠି ବି ପଡ଼ିଛି। ଏଇ ଫୁଲଟି ବେଶୀ ସୁନ୍ଦର ଲାଗୁଛି। ନା ନା, ନେଉଳ ନେଉଳ। ଇଏ ହେଉଛନ୍ତି ହନୁମାନ। ଏଠି ବି ମୁରୁଜ ପଡ଼ିଛି। ସାଙ୍ଗମାନେ, ଫାଇନାଲି ଏଠି ଜଗନ୍ନାଥଙ୍କ ଝୁଟି ହେଇଗଲା ମୁରୁଜ। ତ ଦେଖନ୍ତୁ ସାଙ୍ଗମାନେ, କେମିତି ହେଇଛି କମେଣ୍ଟରେ ଜଣାଇବେ। ଫାଇନାଲି ମନ୍ଦିରରେ କାମ ସରିଗଲା, ଏବେ ଯିବା ଘରକୁ। ଘର ପାଖରେ ମୁରୁଜ ପକେଇବା। ମାନେ ଫାଇନାଲି ଆମର ଏଠି ମୁରୁଜ ପକା ସରିବା ସରିବା ହେଲାଣି। ଆମେ ମନ୍ଦିର ପଳେଇ ଯାଇଥିଲୁ, ତ ବଡ଼ ମାଆଙ୍କେ ପକେଇଦେଲେଣି। ଦେଖନ୍ତୁ ସାଙ୍ଗମାନେ, କେମିତି ହେଇଛି କମେଣ୍ଟରେ ଜଣାଇବେ।
Hi guys.
Hi girls. Girls ନା ବଏଜ?
ଆମ ନାନୀ, ବଡ଼ ମା, ମା ମୁରୁଜ ପକାଉଛନ୍ତି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର।
ସାଙ୍ଗମାନେ ଦେଖନ୍ତୁ, ଏଠି ନେଉଳ ବି ମୁରୁଜ ପକେଇବାରେ ବ୍ୟସ୍ତ ଅଛନ୍ତି। ନେଉଳ, ତମେ କ'ଣ କାଟୁଛ? ତମ ନାଁ ଲେଖୁଛ? ଆଁ? ଖାଲି କନ କନ। ହଉ।
ହଉ, ଚାଲୁ ଚାଲୁ, ସଂସ୍ଥା ଚାଲୁ। ତମେ ଏବେ ଖାଇବ ନା? ସାଙ୍ଗମାନେ, ଫାଇନାଲି ମୁର୍ଜ ପକା ସରିଗଲା। ଦେଖନ୍ତୁ ସାଙ୍ଗମାନେ, ଆମ ଚଉରା କେତେ ସୁନ୍ଦର ହେଇଛି। କେମିତି ଲାଗିଲା କମେଣ୍ଟରେ ଜଣାଇବେ ସାଙ୍ଗମାନେ। ଆମ ମୁର୍ଜ ପକା ଆଜି ହୁଏତ ପଞ୍ଚୁକ ପୂର୍ଣ୍ଣିମା ହୋଇଥାଇପାରେ, କିନ୍ତୁ ହେଲେ କ'ଣ ହେବ, ଆଜି ଗହରଣ ଲାଗୁଛି। ଯେହେତୁ ଆମେ ସବୁ ସକାଳେ, ସକାଳ ମତଲବ 2ଟା ବେଳଠୁ ଉଠିକି ରୋଷେଇ କରିଦେଇଥିଲୁ, ରୁଟି ତରକାରୀ ଯାହା ବି କିଛି ହେଇଛି। ଚାଲନ୍ତୁ ଖାଇବା। ଦେଖନ୍ତୁ, ମଟର ଆଳୁ ତରକାରୀ ଆଉ ଏଠି ରୁଟି ହଟ୍ କେସ୍ରେ ଅଛି। ତ ଖାଇସାରିଲା ପରେ ସାଙ୍ଗମାନେ କଥା ହେଉଛି, ଭୋକ ଜୋର ହେଲାଣି। ସାଙ୍ଗମାନେ, ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। କମେଣ୍ଟରେ ଜଣାଇବି ଭିଡ଼ିଓଟି କେମିତି ଲାଗିଲା। ବାଏ ସାଙ୍ଗମାନେ।